Hello friends, welcome to Odia Path Sanskar channel. First of all, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ଆଉ ନୂତନ ବର୍ଷର ଅଭିନନ୍ଦନ। ସମସ୍ତ ଛାତ୍ରଛାତ୍ରୀମାନେ ଏଇ ନୂତନ ବର୍ଷରେ ନିଜ ସଫଳତା ପାଆନ୍ତୁ। ଯେଉଁମାନେ ବି ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳ ହୁଅନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ତ ଯେଉଁମାନେ ବି କୌଣସି ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି, ମୁଁ ସେମାନଙ୍କୁ କହିବି, ଏଇ ବର୍ଷରେ ଆପଣମାନେ କିଛି ନିଜ ତରଫରୁ କିଛି ଭୁଲ କରନ୍ତୁନି। କାରଣ ମୁଁ ଦେଖିଛି, ଯେତେବେଳେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆସେ କିଛି, ସେତେବେଳେ ଆମକୁ ଭାରି ଖରାପ ଲାଗେ। 12,000 ପିଲା କି 13,000 ପିଲା ଆପଣଙ୍କର ରିଜେକ୍ସନ୍ ହେଇଯାନ୍ତି, ଆଉ ସେଇଟା ହେଉଛି ବହୁତ ବଡ଼ ଭୁଲ ଆପଣମାନଙ୍କ ଦ୍ୱାରା। ଆଉ କୌଣସି ଅର୍ଗାନାଇଜେସନ୍ ଦ୍ୱାରା ଯଦି ଭୁଲ ହେଉଛି, ସେଇଟାକୁ ଆମେ ବି ଅଣଦେଖା କରିପାରିବା ନାହିଁ। ଆପଣଙ୍କ ଯେ ଏଇ 2022 ମସିହାରେ ବହୁତ ଆପଣଙ୍କର ଡିସଆପଏଣ୍ଟେଡ଼ ହେଇଛି ଆଉ ପିଲାମାନଙ୍କର ପାଇଁ ଗୋଟେ ହେଉଛି ଆପଣଙ୍କର OPSC ASO ଏକ୍ଜାମ୍କୁ ନେଇ ଆପଣ ଏବେ ବି ଶୁଣାଣି ଚାଲିଛି। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର ଏବେ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ ପାଇଁ ବି ବହୁତ ଅସନ୍ତୋଷ ଦେଖାଯାଇଛି। ଆଉ ଟିଚର୍ ଯେଉଁ ଆପଣଙ୍କ ପାଇଁ ଆନ୍ଦୋଳନ ଚାଲିଥିଲା, ସେଥିରେ ମଧ୍ୟ ଆପଣ 2022ରେ ବହୁତ ଆନ୍ଦୋଳନ ହେଇଛି। ମୁଁ ଏଇ ପ୍ରଭୁଙ୍କ ନିକଟରେ କାମନା କରୁଛି ଯେ ଏ ବର୍ଷ କିଛି ଆପଣଙ୍କର ଯେମିତି ଏସବୁ ଆପଣଙ୍କର ନ ହଉ ଷ୍ଟୁଡ଼େଣ୍ଟମାନଙ୍କର ଲାଇଫ୍ରେ, ଆଉ ପିଲାମାନେ ଠିକ୍ସେ ଭାବରେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୂଆ ବର୍ଷରେ ନୂଆ ଆରମ୍ଭ କରନ୍ତୁ। ଆଉ ସମସ୍ତେ ନିଜକୁ ପାଠରେ ବହୁତ ସମୟ ଦିଅନ୍ତୁ, ନିଜକୁ ମାନେ ନିୟୋଜିତ କରନ୍ତୁ। ମିନିମମ୍ 10 ଘଣ୍ଟା, 10 ହାୱାର୍ସ। 10 ହାୱାର୍ସ ନହେଲେ ବି ଫାଷ୍ଟ ଆପଣଙ୍କ ଟିକେ ଟିକେ ଆପଣଙ୍କ କଷ୍ଟ ହେବ। ଫାଷ୍ଟ ଆପଣ ନିଜକୁ 2 ହାୱାର୍ସ, ଆସ୍ତେ ଆସ୍ତେ ଆପଣ ନିଜର ଟାଇମିଂକୁ ବଢ଼ାନ୍ତୁ, ଯାହାଦ୍ୱାରା ଆପଣ କୌଣସି ଏକ୍ଜାମ୍ରେ ବି ଉତ୍ତୀର୍ଣ୍ଣ ହୋଇପାରିବେ। ଆଉ ଗୋଟେ ଲକ୍ଷ୍ୟ ରଖନ୍ତୁ, ସେ ଲକ୍ଷ୍ୟକୁ ଆପଣ ପୂରଣ କରିବେ। ଯେମିତି ଆପଣଙ୍କ ଗୋଟିଏ ଦିନରେ ଯଦି ଗୋଟିଏ ସବଜେକ୍ଟ ଧରୁଛନ୍ତି, ଆଜି ଆମେ ଗୋଟିଏ ସବଜେକ୍ଟର 2ଟା ଟପିକ୍କୁ ଶେଷ କରିବା, ସେଇ ଲକ୍ଷ୍ୟକୁ ପୁରା ଆପଣମାନେ ଫିଲ୍ଅପ୍ କରନ୍ତୁ, ମାନେ ପୂରଣ କରନ୍ତୁ କି ଆପଣ 2ଟା ଟପିକ୍ ଶେଷ କରିବେ ମାନେ ଶେଷ କରିବେ। ଆଉ ମ୍ୟାଥ୍ ଗୋଟିଏ ଦିନରେ ଯେମିତି ଗୋଟିଏ ଚାପ୍ଟରକୁ ଶେଷ କରିବେ। ଆଉ ରିଜନିଂ ମଧ୍ୟ ସେମିତି ନିଜର ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ ନୂଆ ବର୍ଷରେ, ଆଉ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଜି ହାପି ନ୍ୟୁ ଇୟର୍। ଆଜି ହେଉଛି ମୋର, ତା ସହିତ ମୋର ହେଉଛି ଜନ୍ମଦିନ ଆଜି। ଆଉ ଜନ୍ମଦିନରେ ମୁଁ ଆପଣମାନଙ୍କୁ ଏଇ ଉପଦେଶ ଦେଉଛି ଯେ କି ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିଜର ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ ଆଉ ସେଇ ଅନୁସାରେ ନିଜକୁ ପଢ଼ାପଢ଼ି ଲାଗି ପଡ଼ନ୍ତୁ। ଆଜି ତ ଆପଣ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଥିବେ, କିନ୍ତୁ କାଲିଠି ନିଜକୁ ପ୍ରତିଜ୍ଞା କରନ୍ତୁ କି ଆପଣମାନେ ଯେମିତି ଏତିକି ସମୟ ଆପଣ ପଢ଼ିବେ। ଗୋଟେ ଫିକ୍ସ ଟାଇମ୍ ନିଜକୁ ଧରି ନିଅନ୍ତୁ, ଗୋଟେ ଫିକ୍ସ ଟାଇମ୍ ଦିଅନ୍ତୁ। ଆପଣ, ମୁଁ କହୁନି ଯେ ଆପଣ 10 ଘଣ୍ଟା ପଢ଼ନ୍ତୁ, 8 ଘଣ୍ଟା ପଢ଼ନ୍ତୁ, କିନ୍ତୁ ନିଜକୁ ଗୋଟେ ଫିକ୍ସ ଟାଇମ୍ ଦିଅନ୍ତୁ ଯେ ଏତିକି ଘଣ୍ଟା ଆପଣ ପ୍ରିପାରେସନ୍ କରିବୁ। ମୁଁ ଯେତେବେଳେ ଆପଣ OPSC OCS ଯେଉଁ ବାହାରିଥିଲା ଆପଣ ରେଜଲ୍ଟ, ତା ଦେହରେ ଆପଣଙ୍କ ଗୋଟେ ଝିଅ ଟପର୍ ହେଇଥିଲା। ତାକୁ ପଚରାଲା ଇଣ୍ଟରଭ୍ୟୁରେ କି ଆପଣଙ୍କର କେତେ ଘଣ୍ଟା ପରିଶ୍ରମ କରନ୍ତି? ସିଏ କହିଲେ କି ମୁଁ 5 ଘଣ୍ଟା ଡେରେ, ମାନେ ଗୋଟିଏ ଦିନରେ ପରିଶ୍ରମ କରେ, ଆଉ ସେ 5 ଘଣ୍ଟାକୁ ଭଲ ଭାବରେ ପରିଶ୍ରମ କରେ। ନା କି ଆମେ ଖାମଖିଆଲି ପରିଶ୍ରମ ଯେଉଁ ପରିଶ୍ରମ କରିବା, ସେଇଟା ନୁହେଁ। ଖାମଖିଆଲି ପରିଶ୍ରମ କଲେ ଆପଣଙ୍କ କିଛି ହେବ ନାହିଁ। ଯେମିତି ଆପଣମାନେ ପଢ଼ୁଥିବେ, ପଢ଼ିବାର ବି ଗୋଟେ ଶୈଳୀ ଅଛି। ଯେଉଁମାନେ 2 ଘଣ୍ଟା ପଢ଼ୁଛନ୍ତି, ସେ 2 ଘଣ୍ଟାରେ ଯେତିକି ମନେ ରଖିବେ, ଜଣେ 5 ଘଣ୍ଟାରେ ପଢ଼ୁଛି, ସେତିକି ତା'ର ମନେ ରଖିପାରୁନାହିଁ। କାହିଁକି? ଏହାର କାରଣ ହେଉଛି ସେ ପାଠ ପଢ଼ାରେ ଠିକ୍ ଭାବରେ ନିଜର ମନକୁ ଦେଉନି। ଯେତେବେଳେ ପାଠ ପଢ଼ା ହେଉଛି, ସେ ଅଲଗା କିଛି ତା'ର ମାଇଣ୍ଡରେ ଚାଲୁଛି। ଗୋଟିଏ ମାଇଣ୍ଡରେ ଗୋଟିଏ ଜିନିଷକୁ ଚଲାନ୍ତୁ। ଏଇ ସବଜେକ୍ଟ ଆଜି ଅଛି, ଏଇ ସବଜେକ୍ଟ ବିଷୟରେ ଆପଣ ମାନେ ଏକ୍ସପେରିମେଣ୍ଟ କରିବେ ବା କୋଶ୍ଚିନ୍ରେ କିଛି ଗୋଟିଏ କୋଶ୍ଚିନ୍ଟା କେଉଁଠୁ ଆସିଛି, ତା ଲିଙ୍କ ସହିତ କୌଣସି କୋଶ୍ଚିନ୍ କେମିତି ଆଟାଚ୍ ରହୁଛି, ସେଇ ବିଷୟରେ ଯଦି ଜାଣିବେ, ଆପଣମାନେ କୌଣସି ସବଜେକ୍ଟରେ ଆପଣମାନେ ଭଲ କରିପାରିବେ। ତ ଏହା ହେଉଛି ଆମର ନୂଆ ବର୍ଷରେ ଯେଉଁ ମୁଁ ଆପଣଙ୍କୁ ଏଇ ଯେଉଁ ଉପଦେଶଟି ଦେଲି, ଏ ଉପଦେଶକୁ ଯଦି ଆପଣମାନେ ସଠିକ୍ ଭାବେ ପାଳନ କରିବେ, ତ ଆପଣ କୌଣସି ବି ଏକ୍ଜାମ୍ ହେଉ, ଷ୍ଟେଟ୍ ଲେବୁଲ୍ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ ବା ଆଉ କୌଣସି ଏକ୍ଜାମ୍ ହେଉ, ଆପଣମାନେ କ୍ଲିଅର୍ କରିପାରିବେ ଆରାମସେ। ନିଜକୁ ଗୋଟେ ଫିକ୍ସ ଟାଇମ୍ ଦିଅନ୍ତୁ, ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ ଆଜିର ଗୋଟେ ମୁଁ ନୋଟିସ୍ ଦେଇଦେଉଛି ଆପଣମାନଙ୍କୁ, ଯେଉଁମାନେ OSSCରେ, କାରଣ କୌଣସି ଡେ ବି ମୁଁ ନୋଟିସ୍କୁ ଅବହେଳା କରିପାରିନି। ଏଇଟା ହେଉଛି ମୋର କର୍ତ୍ତବ୍ୟ। ନୋଟିସ୍ଟା ହେଉଛି ଆପଣଙ୍କର Download the admission letter for the post of Block Social Security Officer କୁ ଯେଉଁ ମେନ୍ ଏକ୍ଜାମ୍ ହେବ, ତା ପାଇଁ ଆପଣ ଡାଉନଲୋଡ଼୍ କରିନେବେ। ଆଉ ଯେଉଁ ଏକ୍ଜାମ୍ର ଯେଉଁ ଜବ୍ର ଅପଡ଼େଟ୍ ଦେଇଛି, ମୁଁ ସବୁ ଭିଡ଼ିଓ କରିଦେଇଛି। ସେ ଲାଟେଷ୍ଟ ଜବ୍ 2022ର ସବୁ ଭିଡ଼ିଓକୁ ଦେଖିନେବେ ଭଲ ଭାବେ, ସେ କ'ଣ କ'ଣ ଆପଣଙ୍କ ଜବ୍ ରହିଯାଇଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପଣଙ୍କ ଫାଷ୍ଟ ପ୍ରାୟୋରିଟି। ଆଉ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, କରିଦିଅନ୍ତୁ ଆଉ ଲାଗି ପଡ଼ନ୍ତୁ। ଏଇ ବର୍ଷରେ ଆପଣଙ୍କ ପାଇଁ ବହୁତ ସୁଯୋଗ, ଆହୁରି ମଧ୍ୟ ଜବ୍ ଆସିବ, ଆହୁରି ମଧ୍ୟ ଆପଣଙ୍କୁ ଅପଡ଼େଟ୍ ମିଳିବ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କି ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ସଫଳ ହୁଅନ୍ତୁ। ଆଉ ଏବେ ଆପଣଙ୍କ OSSSC combine ଏକ୍ଜାମ୍ରେ ବହୁତ ପିଲା ଆପଣ ଆପଏଣ୍ଟମେଣ୍ଟ ହେବେ, ଆଉ ସେମାନଙ୍କୁ ବି କଂଗ୍ରାଚୁଲେସନ୍। ଆଉ ଆଗକୁ ମଧ୍ୟ ଆପଣଙ୍କର ଯେଉଁ ଜବ୍ ଆସିଛି, ସେଥିରେ ମଧ୍ୟ ଆପଣ ସଫଳ ହେବେ, ଏତିକି ପ୍ରଭୁ ଜଗନ୍ନାଥ ଟିକେ ପ୍ରାର୍ଥନା। ଧନ୍ୟବାଦ, thank you.